ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ଓଡ଼ିଶାରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା, ଇଏ ହେଉଛି ବ୍ରେକିଂ ନ୍ୟୁଜ୍, ଯାହା ଲଗାତାର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଗୋଇନ୍ଦା ବିଭାଗ ଯେଉଁ ସୂଚନା ଦେଉଛି, ସେହି ସୂଚନା ଅନୁଯାୟୀ ବା ସେହି ସୂଚନା ଆଧାରରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଦେଶର ଚାରିଟି ରାଜ୍ୟ। ଏହି ରାଜ୍ୟଗୁଡ଼ିକ ହେଉଛି ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଓଡ଼ିଶା। ଇଣ୍ଟେଲିଜେନ୍ସ ବ୍ୟୁରୋ ଚାରି ରାଜ୍ୟକୁ ସତର୍କ କରିଥିବାର ସୂଚନା ମଧ୍ୟ ରହିଛି। ଏହି ଚାରିଟି ରାଜ୍ୟରେ ଆକ୍ରମଣର ଆଶଙ୍କା କରାଯାଉଛି। ଗୁଇନ୍ଦା ବିଭାଗର ତଥ୍ୟ ଅନୁସାରେ ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀ ପକ୍ଷରୁ ଚାରିଟି ଆକ୍ସନ ଗ୍ରୁପ୍ ଏଥିପାଇଁ ଭାରତକୁ ମଧ୍ୟ ପଠା ସରିଛି। ଏହି ଚାରି ରାଜ୍ୟ ହେଉଛି ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଓଡ଼ିଶା। ଜମାତ ଉଦ୍ ଦାୱା, ଲସ୍କର ଏ ତୋଇବା ଏବଂ ଜୈଶ ଇ ମହମ୍ମଦ ପକ୍ଷରୁ ଏହି ଯୋଜନା କରାଯାଇଛି। ଏହି ଚାରିଟି ଆକ୍ସନ ଗ୍ରୁପ୍ ମଧ୍ୟରୁ ପ୍ରଥମଟି ମହାରାଷ୍ଟ୍ରରେ, ଦ୍ୱିତୀୟ ରାଜସ୍ଥାନରେ, ତୃତୀୟ ଉତ୍ତରପ୍ରଦେଶରେ ଏବଂ ଚତୁର୍ଥ ଗ୍ରୁପ୍ ଓଡ଼ିଶାକୁ ଟାର୍ଗେଟ କରିଥିବାର ଗୁଇନ୍ଦା ବିଭାଗ ସୂଚନା ଦେଉଛି। ଆସନ୍ତା ଜାନୁଆରୀ 28 ତାରିଖ ପୂର୍ବରୁ ଏହି ଆକ୍ରମଣ କରାଯିବାର ଆଶଙ୍କା ଥିବା ଗୁଇନ୍ଦା ବିଭାଗ କହିଛି। ଏହାପରେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା ସମେତ ଚାରିଟି ରାଜ୍ୟ ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଓଡ଼ିଶା। ପାକିସ୍ତାନର ଚାରିଟି ଆତଙ୍କବାଦୀ ଗ୍ରୁପକୁ ଓଡ଼ିଶା ପଠା ସରିଛି ଏବଂ ଯାହା କୁହାଯାଉଛି, ପ୍ରଥମ ଟିମ୍ ମହାରାଷ୍ଟ୍ରରେ, ଦ୍ୱିତୀୟ ଟିମ୍ ରାଜସ୍ଥାନରେ, ତୃତୀୟ ଉତ୍ତରପ୍ରଦେଶରେ ଏବଂ ଚତୁର୍ଥ ଗ୍ରୁପ୍ ଓଡ଼ିଶାକୁ ଟାର୍ଗେଟ କରିଥିବାର ଗୁଇନ୍ଦା ବିଭାଗ ସୂଚନା ଦେଉଛି ଏବଂ ଆସନ୍ତା ଜାନୁଆରୀ 28 ତାରିଖ ପୂର୍ବରୁ ଏହି ଆକ୍ରମଣ କରାଯିବାର ଆଶଙ୍କା ଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି। ଏହାପରେ ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରରେ ମଧ୍ୟ ହାଇ ଆଲର୍ଟ ଜାରି କରିଦିଆଯାଇଛି। ଜାନୁଆରୀ 28 ପୂର୍ବରୁ ଚାରି ରାଜ୍ୟରେ ଆକ୍ରମଣ ଆଶଙ୍କା ରହିଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ଚାରି ରାଜ୍ୟକୁ ମଧ୍ୟ ସତର୍କ କରିଦେଇଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା ସମେତ ଚାରି ରାଜ୍ୟ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଏହି ଚାରି ରାଜ୍ୟ ହେଉଛି ଯାହା ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛୁ, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଓଡ଼ିଶା। ଅର୍ଥାତ୍ ଯୋଜନା ପ୍ରସ୍ତୁତ କରାଯାଉଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ମହାରାଷ୍ଟ୍ର ପୋଲିସକୁ ଏହି ତଥ୍ୟ ଦେଇଥିବାର ମଧ୍ୟ ସୂଚନା ମିଳିଛି ଏବଂ ଚାରିଟି ଆକ୍ସନ ଗ୍ରୁପ୍ ଏଥିପାଇଁ ଭାରତକୁ ପଠା ସରିଛି। ଜାମାତ ଉଦ୍ଦାୱା, ଲସ୍କର ଏ ତୋଇବା ଏବଂ ଜୈଶ ଇ ମହମ୍ମଦ ପକ୍ଷରୁ ଏହି ଯୋଜନା କରାଯାଇଛି। ତ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସ କହୁଛନ୍ତି ଯେ ଗୋଇନ୍ଦା ବିଭାଗ ଏବଂ ପୋଲିସ ଡିଜିଙ୍କୁ ଆତଙ୍କବାଦୀଙ୍କ ଆକ୍ରମଣ ଆଶଙ୍କା ନେଇ ଜଣାଇ ଦିଆଯାଇଛି। ସବୁ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ କରିବାକୁ କୁହାଯାଇଛି। ଏହା ସହିତ 18ଟି ମେରାଇନ୍ ଥାନାଗୁଡ଼ିକୁ ମଧ୍ୟ ସମୁଦ୍ର ପଥ ଉପରେ ନଜର ରଖିବାକୁ କୁହାଯାଇଥିବା ଲଳିତ ଦାସ କହିଛନ୍ତି। ଜନଗହଳିପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ତେବେ କେଉଁ ସ୍ଥାନରେ ଆକ୍ରମଣର ଆଶଙ୍କା ରହିଛି, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ରର ଗୁଇନ୍ଦା ବିଭାଗ ତଥ୍ୟ ଗୃହ ବିଭାଗକୁ ଆସିନଥିବା ଲଳିତ ଦାସ କହିଛନ୍ତି।
ଇନଫର୍ମେସନ୍ ଅଛି ଯେ ସେମାନଙ୍କର ଟିମ୍ ଆସିଛି ବୋଲି ଏବଂ ତା ମଧ୍ୟରେ ଓଡ଼ିଶାର ନାଁ ମଧ୍ୟ ଅଛି। ତାକୁ ଛାଡ଼ି ରାଜସ୍ଥାନ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଅଛି ଏବଂ ଏ ବିଷୟରେ ଡାଇରେକ୍ଟର ଜେନେରାଲ ପୁଲିସ ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ମଧ୍ୟ ଅବଗତ ଅଛନ୍ତି ଏବଂ ସେମାନଙ୍କୁ ଆଲର୍ଟ କରାହେଇଛି। ସମସ୍ତ ପୁଲିସ ପୋଷ୍ଟ ଏବଂ ସମସ୍ତ ଥାନା ଏବଂ ଅଞ୍ଚଳରେ ସଜାଗ ରହିବେ ଏବଂ ଟେରର ଆଟାକକୁ ପ୍ରତିହତ କରିବା ପାଇଁ ସମସ୍ତ ପଦକ୍ଷେପ ନେବେ। ଆମର ଓଡ଼ିଶାରେ ବର୍ତ୍ତମାନ 18ଟି ମାରାଇନ୍ ପୁଲିସ ଷ୍ଟେସନ ଅଛି ଏବଂ ସବୁ ଜାଗା ଫଙ୍କସନାଲ ଅଛି ଏବଂ ସେମାନଙ୍କୁ ମଧ୍ୟ ଆଲର୍ଟ କରାହେଇଛି କୋଷ୍ଟାଲ ସିକ୍ୟୁରିଟି ପାଇଁ। ମାନଙ୍କର ଯେଉଁମାନଙ୍କର କୋଷ୍ଟାଲ ଏରିଆ ଅଛି, ସେମାନେ କୋଷ୍ଟାଲ ମାରାଇନ୍ ପୁଲିସକୁ ଆଲର୍ଟ କରିବେ ଏବଂ ତା ଛାଡ଼ିକିରି ଭାଇଟାଲ ଇନଷ୍ଟଲେସନ୍ସ ଯେଉଁ ଜାଗାରେ ଅଛି ତାକୁ ମଧ୍ୟ ନଜର ରଖିବେ ଏବଂ ଯଦି କ୍ରାଉଡ୍ କଂଗ୍ରିଗେସନ୍ ଯେଉଁ ଜାଗାରେ ଅଛି କି ସଭା ସମିତି ହେବ, ସେଇ ଜାଗାରେ ମଧ୍ୟ ସେମାନେ ଆଲର୍ଟ ରହିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଯେ ଓଡ଼ିଶାରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା କରାଯାଉଛି। ଗୋଇନ୍ଦା ବିଭାଗ ଏହି ସୂଚନା ଦେଉଛି ଏବଂ ଚାରିଟି ରାଜ୍ୟ ଦେଶର ଟାର୍ଗେଟରେ ରହିଛି ଆତଙ୍କବାଦୀଙ୍କର, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଓଡ଼ିଶା। ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାକୁ ଆତଙ୍କବାଦୀଙ୍କର ଆକ୍ରମଣର ଆଶଙ୍କା ରହିଛି, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ। ତ ପୁଣି ଥରେ ସେଇ ଖବର ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଯାହା ଲଗାତାର ଭାବରେ ଟିଭି ସ୍କ୍ରିନ୍ ମାଧ୍ୟମରେ ବା ଟିଭି ପର୍ଦ୍ଦାରେ ଆପଣମାନେ ଦେଖିପାରୁଛନ୍ତି। ଓଡ଼ିଶାରେ ଆତଙ୍କବାଦୀଙ୍କ ଆକ୍ରମଣର ଆଶଙ୍କା ରହିଛି, ଗୋଇନ୍ଦା ବିଭାଗ ଏହି ସୂଚନା ଦେଉଛି ଏବଂ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଗୋଇନ୍ଦା ବିଭାଗ ଏବଂ ପୋଲିସ ଡିଜିଙ୍କୁ ଆତଙ୍କବାଦୀ ଆକ୍ରମଣ ନେଇ ଆଶଙ୍କା ନେଇ ମଧ୍ୟ ଜଣାଇ ଦିଆଯାଇଛି। ସବୁ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। 18ଟି ମେରାଇନ୍ ଥାନାଗୁଡ଼ିକୁ ମଧ୍ୟ ସମୁଦ୍ର ପଥ ଉପରେ ନଜର ରଖିବାକୁ କୁହାଯାଇଥିବା ଶ୍ରୀଯୁକ୍ତ ଦାସ କହିଛନ୍ତି। ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ ଡିଜି, ଆମ ସହିତ ଲଗାତାର ଭାବରେ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଶୁଣିପାରୁଛନ୍ତି, ଓଡ଼ିଶାରେ ଆତଙ୍କବାଦୀଙ୍କର ଆକ୍ରମଣର ଆଶଙ୍କା ରହିଛି ଏବଂ ଯାହା କୁହାଯାଉଛି ଯେ ଚାରିଟି ଆକ୍ସନ ଗ୍ରୁପ୍ ଏଥିପାଇଁ ଭାରତକୁ ମଧ୍ୟ ପଠାଯାଇ ସାରିଛି।
ଏଇ ଯୋଉ ଚାରୋଟି ପ୍ରଦେଶ କଥା କୁହାଯାଉଛି,
ଆଜ୍ଞା,
ଦୁଇଟି ପ୍ରଦେଶକୁ ରାସ୍ତା ଯୋଗେ ଯୋଗାଯୋଗ କରିହବ।
ଆଜ୍ଞା,
ରାଜସ୍ଥାନର ସୁବିଧା ମଧ୍ୟ ମରୁଭୂମି ବାଟେ ଆସି ହବ ଏବଂ ଉତ୍ତରପ୍ରଦେଶ ନେପାଳ ବାଟେ ଆସି ହବ।
ଆଜ୍ଞା, ହୁଁ, ଆଜ୍ଞା,
ଓଡ଼ିଶା ମହାରାଷ୍ଟ୍ରକୁ ଜଳପଥରେ, ଆକାଶ ପଥରେ ଏବଂ ରାସ୍ତାରେ ମଧ୍ୟ ଆସି ହବ।
ଆଜ୍ଞା, ହୁଁ ହୁଁ,
ଯଦି ସେମାନେ ଆସି ନଥିବେ, ହ୍ୟାଲୋ,
ଆଜ୍ଞା, ଶୁଣିପାରୁଛୁ ଶ୍ରୀଯୁକ୍ତ ମିଶ୍ର।
ଯଦି ଆସି ନଥିବେ ତାହେଲେ ଏଇ ଯୋଉ ସବୁ ଆଡେ ହଇଚଇ ପଡ଼ିଲାଣି, ଇଏ ହେଲାଣି, ସେ କେବେ ଆଉ ଜଳପଥରେ ଆସିବେ ନାହିଁ।
ଆଜ୍ଞା, ହୁଁ,
କାରଣ ଆମେ ସବୁବେଳେ ଆଶଙ୍କା କରୁଛେ ଜଳପଥରେ ଆସିବେ ବୋଲି।
ଆଜ୍ଞା,
ତେଣୁ ଆକାଶ ପଥରେ ଆସିବା ସୁବିଧା ନୁହେଁ, ଟ୍ରେନରେ ମଧ୍ୟ ଆସିବା ସୁବିଧା ନୁହେଁ, କାରଣ ଟ୍ରେନରେ ବହୁତ ପ୍ୟାସେଞ୍ଜର ଥାଆନ୍ତି, ତାଙ୍କ ଭିତରେ ଟିକେ ଗୋଇନ୍ଦା ଥାଇପାରେ।
ଆଜ୍ଞା, ହୁଁ
ତେଣୁ ସେମାନେ ନିଶ୍ଚୟ ରାସ୍ତାରେ ଆସିବେ।
ହୁଁ,
ଯଦି ନ ଆସିଥାନ୍ତି, ଯଦି ଆସି ଇଏ ନ ଯଦି ଆସିବାର ଅଛି ତ ରାସ୍ତାରେ ଆସିବେ।
ଆଜ୍ଞା,
ନ ଆସିଥାନ୍ତି ଯଦି ତାହେଲେ ଜଳପଥରେ ଆମକୁ ଆହୁରି ଦେଖିବାକୁ ପଡିବ।
ହୁଁ, ଆଜ୍ଞା,
ଆଉ ଯୋଉ କୋଷ୍ଟ ଗାର୍ଡ ପାଇଁ ମାତ୍ର ଯୋଡ଼ିଏ ବୋଟ ଅଛି।
ହୁଁ,
ଓଡ଼ିଶା ପୋଲିସ ଯୋଉ ବୋଟ ଏତେ ସାରା ଇଏ ନୁହେଁ, ଏତେ ଇଫେକ୍ଟିଭ ନୁହେଁ।
ଆଜ୍ଞା,
ତ ଆମକୁ ନେଭିର ଅଧିକ ବୋଟ ଆଣିବାକୁ ପଡିବ।
ହୁଁ। ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି କେଉଁ ସ୍ଥାନରେ ଆକ୍ରମଣର ଆଶଙ୍କା ରହିଛି ଓଡ଼ିଶାରେ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ରର ଗୁଇନ୍ଦା ବିଭାଗ କୌଣସି ତଥ୍ୟ ଗୃହ ବିଭାଗକୁ ଦେଇନଥିବା କୁହାଯାଉଛି।
ଏବଂ ଯେଉଁ ଯେଉଁ ସ୍ଥାନ,
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କେଉଁ କେଉଁ ସ୍ଥାନରେ ଆତଙ୍କବାଦୀ ସାଧାରଣତଃ ଟାର୍ଗେଟ କରିଥାଇ ପାରନ୍ତି, ତାହା ହେଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳ, ରେଲୱେ ଷ୍ଟେସନ ଏବଂ ତମାମ ଐତିହ୍ୟ କୀର୍ତ୍ତିରାଜି ଯାହା ଓଡ଼ିଶାରେ ରହିଛି।
ହଁ, ଠିକ କଥା କହିଲେ ଆପଣ, ଠିକ କଥା କହୁଛନ୍ତି।
ତ ପୁରୀରେ ଆଗକୁ ନବକଳେବର ରହିଛି, ତେଣୁ ସେଠି ସ୍ୱତନ୍ତ୍ର ପଦକ୍ଷେପ କିଭଳି ଭାବରେ ନିଆଯିବାର ଆବଶ୍ୟକତା ରହିଛି?
ନାଇଁ, ଯେଉଁ ସ୍ଥାନରେ ଆକ୍ରମଣ କଲେ ସାରା ବିଶ୍ୱରେ ଚହଳ ପଡିବ, ଭୀତି ସଞ୍ଚାର କରିବ, ସେଇଭଳି ସ୍ଥାନରେ ଆକ୍ରମଣ କରାଯାଏ।
ଆଜ୍ଞା, ଆଜ୍ଞା,
ସେଇଟା ହଉଛି ସନ୍ତ୍ରାସବାଦ ମୂଳ ଲକ୍ଷ୍ୟ।
ଆଜ୍ଞା,
ସେ ଦୃଷ୍ଟିରୁ ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଇଏ ରହିଲା କୋଣାର୍କ, ଯେହେତୁ ହେରିଟେଜ କୋଣାର୍କ।
ଆଜ୍ଞା, ହୁଁ, ଆଜ୍ଞା,
ତାପରେ କୌଣସି ସ୍କୁଲ ଉପରେ ଆକ୍ରମଣ କଲେ ତା ମଧ୍ୟ ବିଶ୍ୱରେ ହଇଚଇ ସୃଷ୍ଟି କରିବ।
ହୁଁ,
ସ୍କୁଲ ମଧ୍ୟ ଗୋଟେ ଟାର୍ଗେଟ ହେଇପାରେ।
ଆଜ୍ଞା,
ଚାନ୍ଦିପୁର ଯୋଉଟା ରକେଟ ଲଞ୍ଚିଂ ହୁଏ ସେ ମଧ୍ୟ ଟାର୍ଗେଟ ହେଇପାରେ, ସେଠି ମଧ୍ୟ ସେମାନେ ଇଏ କରିପାରନ୍ତି, ଆକ୍ରମଣ କରିପାରନ୍ତି।
ଆଜ୍ଞା, ହୁଁ,
ଏମିତି କେତେ ଜାଗା ଆମକୁ ଦେଖିବାକୁ ପଡିବ।
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଆଜ୍ଞା,
ଏବଂ କେନ୍ଦ୍ର ଗୋଇନ୍ଦା ବିଭାଗ ଆହୁରି କିଛି ଖବର ସଂଗ୍ରହ କରିବାକୁ ପଡିବ, ନିର୍ଦ୍ଦିଷ୍ଟ ଖବର ଯେ କେତେ ଜଣ ସଂଖ୍ୟା କେତେ ହେଇପାରେ, କେଉଁ ରକମ ଅସ୍ତ୍ରଶସ୍ତ୍ର ସଜ୍ଜିତ ହେଇ ଆସିଛନ୍ତି, ଏସବୁ ମଧ୍ୟ ଆମକୁ ଟିକେ ଖବର ସଂଗ୍ରହ କରିବାକୁ ପଡିବ।
ହୁଁ, ଆଜ୍ଞା, ହୁଁ, ଆଜ୍ଞା,
ମୁଁ ଭାବୁଛି ଏ ଖବର ପାଇଲା ପରେ ଓଡ଼ିଶା ପୋଲିସ ନିଶ୍ଚୟ ତାଙ୍କ ପଦକ୍ଷେପ ନେବା ଆରମ୍ଭ କରିଥିବେ।
ହୁଁ,
ଓଡ଼ିଶା ପୋଲିସର ଯୋଉ ବର୍ତ୍ତମାନ ପ୍ରସ୍ତୁତି ତାହା କେବଳ ହଉଛି ନକ୍ସଲାଇଟ ଆକ୍ରମଣ ପାଇଁ ଆଉ ଆଇନ ଶୃଙ୍ଖଳା ପାଇଁ।
ଆଜ୍ଞା, ଆଜ୍ଞା, ହୁଁ ହୁଁ,
ଇଏ ଗୋଟେ ଅଲଗା ରକମ ତାଙ୍କ ପାଇଁ ମୁକାବିଲା କରିବାକୁ ପଡିବ, ଅଲଗା ରକମ ଆହ୍ୱାନ।
ଆଜ୍ଞା, ହୁଁ,
ଏଇ ଆହ୍ୱାନ ପାଇଁ ତାଙ୍କୁ ଅଲଗା ରକମ ପ୍ରସ୍ତୁତି କରିବାକୁ ପଡିବ।
ଆଜ୍ଞା।
ସେଥିପାଇଁ କେନ୍ଦ୍ର ଗୋଇନ୍ଦା ବିଭାଗର ପରାମର୍ଶ ନେବାକୁ ପଡିବ ଏବଂ ତାଙ୍କର ଯୋଉ କମାଣ୍ଡୋ, ବିଏସଏଫ ଆଉ ସିଆରପି କରିବାକୁ।
ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବାକୁ ପଡ଼ିବ ଏବଂ ଓଡ଼ିଶା ପୋଲିସକୁ ଆହୁରି ମଧ୍ୟ ଶକ୍ତିଶାଳୀ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଗୁଇନ୍ଦା ବିଭାଗକୁ ଆହୁରି ସକ୍ରିୟ ହେବାକୁ ପଡ଼ିବ। ଏ ସମ୍ପର୍କରେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଓଡ଼ିଶା ଆତଙ୍କବାଦୀଙ୍କର ଟାର୍ଗେଟରେ ବୋଲି କୁହାଯାଉଛି। ଗୋଇନ୍ଦା ବିଭାଗର ଯେଉଁ ସୂଚନା ଅନୁଯାୟୀ, ସେହି ସୂଚନା ଅନୁଯାୟୀ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଦେଶର ଏହି ଚାରି ପ୍ରମୁଖ ରାଜ୍ୟ।